ସେ ଶିଳ ଧୋଉଛନ୍ତି ଆଉ ବାଟଣ ବାଟିବେ। ବିଶ୍ୱାସ କରିବନି ସାଙ୍ଗମାନେ, ଏମିତି ମାଛ ତରକାରୀଟା କରନ୍ତି, କଣ୍ଟା ଦାନ୍ତରେ ରହିଯିବ ଆଉ ଛାଡ଼ିବନି ବି। ଆଉ ପାଞ୍ଚ ଆଙ୍ଗୁଳି ବି ପାଟିରେ କାମୁଡ଼ିକି ରଖିବ ତରକାରୀଟା। କ'ଣ କ'ଣ ପକେଇଛନ୍ତି ରେସିପିରେ ଦେଖିନେବା ଟିକେ। ପିଆଜକୁ ଆଗ କାଟିକି ଧୋଇଛନ୍ତି। ପିଆଜ, ରସୁଣ, ଅଦା ପକେଇଛନ୍ତି? ଅଦା ପକଉନାହାନ୍ତି? ଇଏ କି ତରକାରୀ ଆଉ? ଆଣିବି କି ଅଦା? ଅଦା ପକାଅ ନା? ଆଁ, ଆଣିବି? ଛେଚିଦେବ? ଆଁ, ହଉ, ଅଦା ପକେଇବନି ତାହେଲେ ନା? ଦେଖନ୍ତୁ ଆମ ରେସିପି କେମିତି ହେଉଛି। ବିନା ଅଦାରେ ପିଆଜ, ରସୁଣ, ଶୁଖିଲା ଲଙ୍କା ବଟା ସରିଲା। ଦେଖିନା, ଇଏ ଘରେ ଷ୍ଟାଇଲରେ ବଟା ହେଉଛି। ଆମ ଗ୍ରାଇଣ୍ଡରଟା ଟିକେ ଖରାପ ଅଛି ତ, ସେଥିପାଇଁ ସେ ଘରେ ଷ୍ଟାଇଲରେ ଆଜି ବାଟୁଛନ୍ତି। ବହୁତ ପରିଶ୍ରମ ତାଙ୍କୁ କରିବାକୁ ପଡ଼ୁଛି। ସେ ଆମର ହାଇ ଫାଇ ଷ୍ଟାଇଲର ଝିଅ, କିନ୍ତୁ ସେ ଏଠିକି ଆସିକିରି ଆଉ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖିପାରୁଥିବେ। ମୋ ବାପା ବହୁତ ଇଚ୍ଛୁକ ଅଛନ୍ତି ଆଜି କଉ ମାଛ ଝୋଳ ଟିକେ ଖାଇବେ ବୋଲି। ଆଉ ସେଠି ଆମର ସବୁ ଘରର ପରିବାର ଦୂରରୁ ଦେଖାଯାଉନି, ଦେଖେଇ ଦେଉଛି ଜୁମ୍ କରିକି। ସବୁ ଆମର ବସିଛନ୍ତି, ତାସ ଖେଳୁଛନ୍ତି। ସବୁ ବଡ଼ ଭାଇମାନେ ସବୁ ବସି ତାସ ଖେଳୁଛନ୍ତି। ତାସ ଖେଳ ଚାଲିଛି। ଆମର ବଟା ସରିଲେ ଆମେ ଯିବା, ଦେଖିକି ଆସିବା ତରକାରୀଟା କେମିତି ହେଉଛି। ଦେଖନ୍ତୁ, ଏଠି ମସଲା କଷା ଚାଲିଲା। ଅଦା ରସୁଣ ପେଷ୍ଟ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ହେଇଛି। ତା ସାଙ୍ଗକୁ ଆଳୁ ଅଛି, ଟମାଟର ଅଛି। ଆମର ଦେଶୀ ମାଛ, ଦେଶୀ ମାଛ ୟୁଜ୍ କରୁଛୁ। ଆମର ନନା ବସିଛନ୍ତି, ରୋଷେଇବାସ କରୁଛନ୍ତି। ଆଉ କ'ଣ ପଡ଼ିବ କହୁନାହାନ୍ତି? ଟିକେ ଦୂରରୁ ଧର। ତା ସାଙ୍ଗକୁ ହେଇ ଏ ଲୁଣ ଡବାଟା ତମେ ଇଏ କରିଦେବ, ଚେଞ୍ଜ କରିଦେବ, ଫିଙ୍ଗିଦେବ ହେଲା।
କି?
ଲୁଣ ଡବା ଫାଟି ଯାଇଛି।
କଣ?
ବାସ୍, 2 ଚାମଚ ଲୁଣ ପଡ଼ିବ। ଆମ ଘରେ ଟିକେ ଲୁଣ ଅଧିକ ଖାଆନ୍ତି, ଏକ୍ସେସ୍ ଖାଆନ୍ତି। ଏଟା ଚେଞ୍ଜ କରିଦେଲ, ଗୋଟେ ଡବାରେ ପକେଇଦେବ। ତାପରେ କିଛି ସମୟ କଷା ଚାଲିବ, ଯେମିତି ଟିକେ ଅଦା ରସୁଣର ବାସ୍ନାଟା ମରିଗଲା ପରେ। ପାଣି ବୋତଲଟା ଆଣୁନାହାନ୍ତି। ଯାହାହେଲେ ବି ସ୍ତ୍ରୀର ହାତ ନ ବାଜିଲେ ତରକାରୀଟା ଟେଷ୍ଟ ହୁଏ ନା। ସୋନାଇ କିନ୍ତୁ ବହୁତ ରାଗେ, ବିଶ୍ୱାସ କରିବନି। ସେ ଏମିତି କଥା କହିବ, ହେଲା କି, ସେ ଏମିତି କଥା କହିବ। ମୁଁ ପ୍ରଥମେ ପ୍ରଥମେ ତାକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ନରମ କଥା କହେ, କିନ୍ତୁ ଅବିକା ବହୁତ ରାଗି ସେ। ମୁଁ ଏତେ ଜାଣିନଥିଲି, କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଯାହାହେଲେ ବି ସ୍ତ୍ରୀ ସ୍ତ୍ରୀ, ଆଉ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ମସଲାଟା ଭଲସେ କଷା ହେବ। ତାପରେ ମସଲା ଏବେ କିଛି ପଡ଼ିନି, ମସଲାଟା ହେଉଛି ଅବିକା ସିମ୍ପୁଲରେ କଷା ହେଉଛି। ତାକୁ ଲଙ୍କାଗୁଣ୍ଡ 1.5 ସ୍ପୁନ୍ ପଡ଼ିବ।
ଲଙ୍କାଗୁଣ୍ଡ 1.5 ସ୍ପୁନ୍ ପକାଅ।
ବେଶୀ ପକେଇଲାଣି ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା ବଟା ହେଇଛି। ଆମର ଟିକେ ଗାଉଁଲି ସିଷ୍ଟମରେ ଟିକେ ମାଛ ତରକାରୀଟା ହେଉଛି।
ସେତିକି ଥାଉ।
ଆଉ ଟିକେ ପକାନ୍ତୁ।
ଉଡ଼ିବ।
ନା, ସେତିକି ପକାନ୍ତୁ। 1.5 ସ୍ପୁନ୍ ହେଉଛି ଲଙ୍କା ଚିଲି ପାଉଡ଼ର ପଡ଼ିଲା। ତାପରେ ହଳଦୀ ଗୁଣ୍ଡ 1.5 ଚାମଚ ପଡ଼ିବ।
ଦେଖିବା।
ହଁ, ପକାନ୍ତୁ। ବାସ୍, ହେଇଗଲା। ହଳଦୀ ପରେ ଅବିକା ଜିରା ଗୁଣ୍ଡ ଆଉ ଧନିଆ
ଜିରା ଗୁଣ୍ଡ ଆମର
ଚିରିମିନ୍ ପାଉଡ଼ର ଆଉ ସେଟା କ'ଣ କି ମସଲା ସେଟା କହୁନାହାନ୍ତି? ଚିକେନ୍ ମସଲା। ଦେଖନ୍ତୁ, ଫିସ୍ କରି ମସଲା ନାହିଁ, ଆମେ ଏଇଖିଣା ଚିକେନ୍ ମସଲା ଟିକେ ପକେଇବା ଦେହରେ। ଆଉ MDHର ମିଟ୍ ମସଲା ଟିକେ ଜଷ୍ଟ ମାରିବା, କାହିଁକିନା ସ୍ମେଲଟା ଅଦା ରସୁଣର କଟିବା ପାଇଁ।
ମିଟ୍ ମସଲା।
ଆଜି ଟିକେ ଆମେ ସୋନାକି ଠାରୁ ତରକାରୀଟା ଆମେ ଶିଖିବାକୁ ବାଧ୍ୟ ହେଉଛୁ, କାହିଁକିନା ଆମେ କେବେ କରିନୁ। ବ୍ୟାଚଲର ଟାଇମ୍ରେ ଆମେ ବି କେବେ ବି ଏମିତି ଟ୍ରାଏ କରିନୁ। ବୟସ୍କ ଲୋକଙ୍କ ପାଖରେ ଆମେ ଟ୍ରାଏ କରୁ। ଅବିକା
ପକେଇବି।
ନା, ସେଟା ପକାଉନି। ଧନିଆ ଜିରା ପାଉଡ଼ର ଅଛି, ସେଟା ସେ ଥାକରେ ଅଛି, ର୍ୟାକରେ।
କୋଉଠି ଅଛି? ତମେ ଯାଅ, ଦେଖେଇକି ଯାଅ, ଯାଉନ।
ଏଇଖିଣା ମସଲା କଷା ଚାଲିଛି, ସୋନାକି ଏଠି କରୁଛନ୍ତି। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ନେଇଯିବା। ଥାକରେ ସବୁ ମସଲା ସଜା ହେଇକି ଥୁଆ ହେଇଛି। ଏଠି ମୋ ଭଣଜା ତାର ଏକା ଏକା ଖେଳ ଖେଳୁଛି। ଆଉ ଟିକେ ଦୂରେଇ ବସ। ଏଇଠି ତମ ଶାଢ଼ୀ ଖରାପ ହେଲେ ମୋତେ ପରେ କହିବନି ମୋର ଅସ୍କିରିଆ ହେଇଗଲା। ଉଠି ପଳେଇ ଆସ, ପଳେଇ ଆସ। ଭାରି ଜିଦଗର ଝିଅଟା, କହିଲେ ବି ସେ ଶୁଣିବେନି। ଦେଖିଦିଅନ୍ତୁ ତାଙ୍କ ମୁହଁକୁ, ଦେଖନ୍ତୁ କେତେ ରାଗିକି ପୁରା ନାଲି ପଡ଼ିଯାଇଛନ୍ତି। ଅବଶ୍ୟ ମୋ ଭାଗ୍ୟରେ ଗୋରା ପିଲା, ଆମେ ତ କଳା ପିଲା, ଆମ ଭାଗ୍ୟରେ ଗୋରା ଝିଅଟା ମିଳିଛି। ଫିର୍ ବି ଗୋରା ଝିଅଙ୍କର ବହୁତ ଗର୍ବ হয় ମୁହଁରେ। ବେଳେବେଳେ କୁହନ୍ତି ମୋତେ ବି କାଳିଆ ଷଣ୍ଢ ବୋଲି ନାଁ ଡାକନ୍ତି। ଦେଖନ୍ତୁ, ଜିରା ପାଉଡ଼ର ଏଇଟା ଆମର କି ପାଉଡ଼ର ଏଇଟା? ବୁଲେଇଲେ ପାଉଡ଼ରଟା ବୁଲେଇକି ଦେଖାଅ ତା ମୁହଁ। ଇଏ ହେଉଛି, ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଓଡ଼ିଆ ଭାଷାରେ ଧନିଆ ପାଉଡ଼ର। ଭଣଜା ଆଜି ଦୁଷ୍ଟ ହେଉଛି, ବାପା ତାକୁ ପାଟି କରିଛନ୍ତି। ଆଉ ଏଇଟା ଗୋଟେ ପଡ଼ିଲା, ଏଇଟା କୁହନ୍ତି ଇଂଲିଶରେ ଚିରମିନ୍ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର। କଷା ସାରିଲା ପରେ ଟିକେ ମସଲା ଲାଗିଯିବ, ତାକୁ ଟିକେ ଟିକେ ଅଳ୍ପ ପାଣି ଦେଇକିରି କଷା ଚାଲିଛି।
ପଢ଼ା
କପଡ଼ା ନାହିଁ, ଏଇଖିଣା କପଡ଼ା ଆଣିକି ଦେବାକୁ ପଡ଼ିବ। ଗୋଟେ କପଡ଼ା ୟୁଜ୍ କରିବାକୁ ହେଲେ ଯିବାକୁ ପଡ଼ିବ ସେପଟକୁ, କପଡ଼ା ଆଣିବାକୁ ପଡ଼ିବ। ଦେଖୁଛନ୍ତି ତ, ଇଏ ହେଉଛି ସୋନାକିର ରୋଷେଇ ରୁମ୍। ଏଇ ଗୋଡ଼ ମାଡ଼ ହେଇଯିବ କାନା କାନା, ପଳେଇ ଆସ। ଦେଖ, ଆମର ଏଇ କୁନି ଭଣଜାଟା ଭାରି ଦୁଷ୍ଟ ହେଉଛି। ଏଇଟା ବାରିରୁ ବହୁତ ସ୍ମୁଥଲି ପବନ ଆସୁଛି। ଦେଖନ୍ତୁ, ସୋନାକି କପଡ଼ା ଦିଆହେଲା। ସାଙ୍ଗମାନେ, ଏଟାକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଶିଖି ନିଅନ୍ତୁ ସୋନାକିର ହାତ ରନ୍ଧା ମାଛ ତରକାରୀ, ବହୁତ ସ୍ୱାଦିଷ୍ଟ ଥାଏ। ମୁଁ ତୁମକୁ ଯେମିତି କହିଛି, କଣ୍ଟା ଦାନ୍ତରେ ଲାଗିକି ରହିଯିବ ଆଉ ପାଞ୍ଚ ଆଙ୍ଗୁଠି ହାତରୁ ବାହାରିବନି। ଏଇଟା ହେଉଛି ସୋନାକିର ରେସିପି। ଏଇଟା ଗାଉଁଲି ସିଷ୍ଟମର ସବୁ ରୋଷେଇ ଚାଲିଛି, ଆଉ ସହରୀ ସିଷ୍ଟମରେ ଏଠି କରେନି, କାହିଁକିନା ସବୁ ପ୍ରକାର ରୋଷେଇ ଜାଣିଛି, ପନିର ଠାରୁ ସବୁ। ଆଗ ଏପିସୋଡ଼ରେ ମୁଁ ପନିର ତରକାରୀ କରିବି।
କୁହ।
ଦେଖି ନିଅନ୍ତୁ, ନୂଆ ବୋଉଟା ମୁହଁ ନୁଚଉଛନ୍ତି। ଆପଣ ତ ସୋନାକି ଦେଖିଥିବେ, ପ୍ରଥମ ଏପିସୋଡ଼ରେ ମୁଁ ଛାଡ଼ିଥିଲି, ତା ପ୍ରାଇଭେଟ୍ ରଖିଥିଲି ଏଇ ଭିଡ଼ିଓଟା। ଏଇ ଭିଡ଼ିଓଟା ବି ଆପଣମାନଙ୍କ ପାଇଁ ଭ୍ୟୁ କରିଛି। ଆପଣମାନଙ୍କର ପସନ୍ଦ ଯଦି ଥରେ ସୋନାକିର ମାଛ ତରକାରୀ, ଆଗ ଏପିସୋଡ଼ରେ ମୁଁ ପଖାଳ ଭାତ ଛୁଙ୍କ ଭାତ ତରକାରୀ କରିବ, ବହୁତ ବଢ଼ିଆ କରି କରେ। ବହୁତ କାମ ଶିଖିଛି। ମୁଁ ଭାବୁଥିଲି ସେ କିଛି କାମ ଶିଖିନି ବୋଲି। ଏତିକି କହିବି ସାଙ୍ଗମାନେ, ସ୍ତ୍ରୀମାନଙ୍କୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରିବ, ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବ, କାହିଁକିନା ଝିଅ ବହୁତ ଲାଜବତୀ ହେଇଥାନ୍ତି ଆଉ ପ୍ରତ୍ୟେକ କଥାରେ ଟିକେ ଊଣା ରଖନ୍ତି। ଫ୍ରେଣ୍ଡସ୍, ଆମର ଟିକେ ମସଲା ନାଲି ହେବାକୁ ପଡ଼ିଗଲାଣି, ଏଇଖିଣା ଆଳୁ ପଡ଼ି କଷା ହେବ। ଆଉ ସୋନାକି ସରୁ ସରୁ ଲମ୍ବା ଲମ୍ବା ଆଳୁ କାଟି ଦେଇଛନ୍ତି।
ପ୍ଲେଟ୍ ଆଣୁନ, ପ୍ଲେଟ୍ ଆଣିବ ଘରେ ଆଣିବ।
ଏଇଖିଣା ପ୍ଲେଟ୍ଟା ଦରକାର, ମୁଁ ଭାବୁଛି ପ୍ଲେଟ୍ଟା ଆଣିବାକୁ ପଡ଼ିବ ଆଜି। କିନ୍ତୁ ସତ କଥା, ସୋନାକି ତରକାରୀ କରୁଛନ୍ତି, ମୋତେ ଇଆଡ଼େ ଖଟଉଛନ୍ତି, ପ୍ଲେଟ୍ ଆଣ। ଆଜି ମୋତେ ଭିଡ଼ିଓ କରିବାକୁ ବି ଭଲସେ ଦେଉନାହାନ୍ତି।
ଆଉ
ଆଳୁଟା ଦେଖନ୍ତୁ, ଆଳୁଟା ଏଇଖିଣା କଷା ହେଲା। ଇଏ ପୁରା ଦେଶୀ ଷ୍ଟାଇଲର ହେଉଛି। ଆଳୁଟା କଷା ଚାଲିଲାଣି। ଆଉ ସୋନାକି ପଦେ କ'ଣ କହିବ କି? କିଛି କହିବ?
ପ୍ଲେଟ୍ ଆଣ।
ପ୍ଲେଟ୍ ଓ ପ୍ଲେଟ୍ ପାଇଁ ସେ ମୋତେ ବରାଦ କରୁଛନ୍ତି। ମୁଁ ପ୍ଲେଟ୍ଟା ଆଣିକି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ଥର ଯାଉଛି, ହେଲେ ମୋତେ ପ୍ଲେଟ୍ ପାଇଁ କହୁନାହାନ୍ତି, ଥରେ ଥରେ ପଠାଉଛନ୍ତି। ଯାହାହେଲେ ବି ସେ ସହରରୁ ଆସିଛନ୍ତି ନା, ହେଲେ ଆମ ଗାଁ ସିଷ୍ଟମରେ ଆମେ ସବୁ ଧରିକି ଯାଇଥାଉ। ଦେଖନ୍ତୁ, ତାଙ୍କ ମୁହଁରେ ଟିକେ ବି ହସ ନାହିଁ, କାହିଁକିନା ସିଏ ସବୁବେଳେ ପାଇଁ ମାଇଣ୍ଡଟା ଖରାପ କରିଛନ୍ତି। କାହିଁକି ମୁଁ ଜାଣିନି। ସେ ଆସିଲାଣି, ଆସି 3 ମାସ ହେଇଗଲାଣି, ଘରକୁ ଯାଇନାହାନ୍ତି। ସେଥିପାଇଁ ମୁଁ ବହୁତ ଅଫସୋସ କରୁଛନ୍ତି ଘରକୁ ଯିବେ ବୋଲି। କିନ୍ତୁ ମୁଁ ଭାବୁଛି ତାଙ୍କ ଘର ଆଡ଼କୁ ଟିକେ ତାଙ୍କୁ ଥରେ ବୁଲେଇ ନେବାକୁ ଇଚ୍ଛା ଅଛି। ମୋର ଟିକେ ଡ୍ୟୁଟି ପତ୍ର ହେବାରୁ ପାରାଦ୍ୱୀପରେ ମୁଁ ଯାଇପାରୁନି। ଆଉ ଯିବା ଏଥର, ବୁଲିବାଲି ଆସିବା। ଦେଖନ୍ତୁ, ତାର ପରିବାରେ ଟିକେ ଚଳଣି ଟିକେ ଆମ ପଟେ ଟିକେ ଏପଟେ ସେ ବହୁତ ବାରନ୍ତି। ସେ ବହୁତ କଷ୍ଟରେ ରୋଷେଇବାସ କରୁଛି। ବେସିକାଲି ତାକୁ ମସଲା ମସଲି ଜଣା ନାହିଁ କ'ଣ କ'ଣ ପଡ଼ିବ। ମୋତେ ପଚାରେ, ମୁଁ କିନ୍ତୁ କହିପାରେ ନା, କିନ୍ତୁ ସେ ପୁଣି ତାର ନିଜ ଇଚ୍ଛାରେ କରେ।
ହଁ, ଆଚ୍ଛା।
ଦେଖୁଛନ୍ତି କେତେ ରାଗ ରଖିଛି ନାକରେ? ଦେଖନ୍ତୁ, ପାଖରୁ ଟିକେ ଦେଖିଦିଅନ୍ତୁ।
ପ୍ଲେଟ୍ କହିକି ଆଣ।
ଆଣିଦେଉଛି ସେ ଯେଉଁ
ମୁଁ ଆଣୁଛି, ଏଇଟା ରଖିଦେଇକି ସେଇଟା ମୁଁ ତେଲ
ସେଠି ସମସ୍ତେ ବଡ଼ ଭାଇ ହେରିକା ବସିଛନ୍ତି ବାଟରେ। ମୁଁ ଟିକେ ମୁଣ୍ଡରେ ଓଢ଼ଣା ଦେଇଯିବୁ। ଲିପି ବି ବଇଛି, ସେଟା ମୋର ବର୍ଷେ ଖଣ୍ଡେ ବଡ଼ ହେବ।
ସେ କଣ କରିବି?
ଏ ମୋ ଠାରୁ ବର୍ଷେ ଖଣ୍ଡେ ବଡ଼ ହେବ। ଏଇ ଦେଖିନିଅ, ମୋର ଭଣଜା ଆଉ ତା ମମି ତାକୁ ଟାଣି ଟାଣି ନେଉଛି। କୁହନି, ବହୁତ ଦୁଷ୍ଟ ହେଉଛି। ଏଇଖିଣା ଆମର ମାଛ ଫୁଟି ଆସିଲାଣି ତରକାରୀ, ତା ଦେହରେ ମାଛ ଫ୍ରାଏ ହେଇକି ଛଡ଼ା ଫ୍ରାଏ ହେଇଯାଇଛି ଅଲରେଡ଼ି। ଆଉ ଏଇଟା ହେଉଛି ଆମର କଉ ମାଛ, ଏଇଟା ଆମର ଦେଶୀ ମାଛ, ଏଇଟା ମୋ ମମିଙ୍କର ପସନ୍ଦ। ସାଙ୍ଗମାନେ, ମୋ ଏଇ ଭିଡ଼ିଓଟା ମୋର ସେୟାର ଆଉ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଟା ମୋର ଗାଉଁଲି ସିଷ୍ଟମର ରୋଷେଇ ଚାଲିଛି। ଆମର ତ ବେଶୀ କିଛି ଇନଫର୍ମେସନ୍ ଦେଇପାରୁନୁ, କାହିଁକିନା ଏଇଟା ଆମର ରାତିରେ ଚାଲିଛି ରୋଷେଇ, ରାତି ଡିଶ୍ଟା, ରାତି ଟାଇମ୍ଟା। ମାଛ ତରକାରୀ କରାଯାଉଛି ଏଇଖିଣା ଗ୍ୟାସରେ। ଦିନ ହେଇଥିଲେ ଆମେ ଆପଣଙ୍କୁ ଚୁଲିରେ ଦେଖାଇ ଦେଇଥାନ୍ତୁ ଆମେ କେମିତି ରେସିପି କରୁ ଚୁଲି ଜାଳରେ, ବହୁତ ଟେଷ୍ଟି ଲାଗେ। ଏଇଖିଣା ଆମେ ରାତିଟା ଚୁଲି ଜାଳରେ କରିପାରିବୁନି, ବହୁତ ପବନ ହେଉଛି। ଆଉ ଏଇଠି ସୋନାକି ତାର ଥାଳି ଧରିକି ଆସିଲେ, ମାଛର ଆଳୁକୁ ଘୋଡ଼େଇବେ, କଷିକିରି ଘୋଡ଼େଇବେ। ସିମ୍ ଜାଳରେ ଦେଇଦିଅ, ଘୋଡ଼େଇ ଦିଅ। ଏଇখানে ଆମର ଆଳୁ ସିଝା ଚାଲିଛି। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ଆମର ହେଉଛି ଏଇଟା ଆମର ଦେଶୀ ମାଛ, ମୁଁ ନାଁ ଜାଣିନି ଅବଶ୍ୟ। ଆଉ ମାଛ ତରକାରୀ ଏଖିଣା ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ସୋନାକ୍ଷୀ ଆମର ବାପାଙ୍କୁ ବି ବାଢ଼ି ସାରିଲାଣି, ଭାତ ବାଢ଼ି ସାରିଲାଣି। ଆଉ ତରକାରୀଟା ନେଇକି ଯିବୁ ଏଖିଣା। ସୋନାକ୍ଷୀ ତରକାରୀ କରେ, ବହୁତ ଟେଷ୍ଟ ଲାଗେ। ବାପା ବି କହୁଛନ୍ତି, ଦିଆ ହେଇଗଲା ବାପାଙ୍କୁ।
ଦି ହାତରେ ଧରିକି ଯାଅ କପଡ଼ାଟା।
ଚାଲ, ଏଖିଣା ତରକାରୀ ହେଇଗଲା। କଣ ସେଠି ବସିକି?